ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାସା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ'ଣ ନା ରୋଲାତ ଆକ୍ଟ ପଢ଼ିଥିଲେ। ଯେଉଁ ରୋଲାତ ଆକ୍ଟରେ ଆମେ ଦେଖିଥିଲେ କ'ଣ କି ସେଟା ଗୋଟେ ଟାଇପ୍ର ଫେଲିୟର ହିଁ କହିଲେ ଚଳେ। ସେଥିରେ କିଛି ହେଇପାରିନଥିଲା କି ବ୍ରିଟିଶଙ୍କ ଏଗେନଷ୍ଟ, କିନ୍ତୁ କ'ଣ ହେଇଥିଲା ନା ଆମର ସେଥିରେ ବହୁତ ବଡ଼ ନୁକସାନ ହେଇଥିଲା, ଯୋଉଟାକି ଜାଲିଆନବାଗ ହତ୍ୟାକାଣ୍ଡ। ବୁଝିହେଲା ତ ଫ୍ରେଣ୍ଡସ୍? ତାପରେ ଆମର ଆସିଗଲା କ'ଣ ନା ଖିଲାଫତ ଆଣ୍ଡ ନନ୍ କୋଅପରେଟିଭ ମୁଭମେଣ୍ଟ। ଏଇ ଖିଲାଫତ ମୁଭମେଣ୍ଟକୁ ଜାଣିବା ପୂର୍ବରୁ ମୁଁ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କାହିଁକି ହେଇଥିଲା, ତା ପ୍ରିଭିୟସର ଷ୍ଟୋରି ଟିକେ ତମେ ଜାଣିଯାଅ, ଯୋଉଟାକି ତମକୁ ବୁଝିବା ପାଇଁ ସୁବିଧା ହବ। ଓକେ, ମୁଁ କହୁଛି, ଆଉ ଯାହାକୁ ଯୋଉଟା ଇମ୍ପୋର୍ଟାଣ୍ଟ ଲାଗିଲା ସେଟା ସେମାନେ ନୋଟ୍ କରିନେବ। ଓକେ, ଆମର ୱାର୍ଲଡ ୱାର ଫାର୍ଷ୍ଟ ଯେତେବେଳେ ହେଇଥିଲା, ସେ ୱାର୍ଲଡ ୱାର ଫାର୍ଷ୍ଟରେ ଦୁଇଟା ଗ୍ରୁପ୍ ଥିଲେ। ଗୋଟେ କ'ଣ ନା ସେଣ୍ଟ୍ରାଲ ପାୱାର ଭର୍ସେସ୍ ଗୋଟେ ଆଲାଇଡ୍ ପାୱାର। ଯୋଉ ଦୁଇଟା ଗ୍ରୁପ୍ ଥିଲେ, ସେଣ୍ଟ୍ରାଲ ପାୱାର ଆଉ ଗୋଟେ କିଏ ନା ଆଲାଇଡ୍ ପାୱାର। ଲେଖିଦଉଛି ନହେଲେ ଟିକେ, ଯୋଉଟା କି ଖିଲାଫତ ମୁଭମେଣ୍ଟର ଏଇଟା କ'ଣ ବିଫୋରର ଷ୍ଟୋରି, ଯୋଉଟା କି ୱାର୍ଲଡ ୱାର ୱାନ୍ ଟାଇମ୍ର କଥା କହୁଛି, ଯୋଉଥିରେ କି ଦୁଇଟା ୱାର୍ଲଡ ୱାରର ଦୁଇଟା ଗ୍ରୁପ ଭିତରେ ହିଁ ତ ଚାଲିଥିବ ନା ୱାରଟା। ତ ଯୋଉଟା ଗୋଟେ ହେଲା କ'ଣ Central power versus allied power. ଦେଖ, ଆଲାଇଡ୍ ପାୱାର ଭିତରେ ଆମର କିଏ ଥିଲେ? ବ୍ରିଟିଶ ମାନେ ଥିଲେ, ବ୍ରିଟିଶ, ରଷିଆ, ଏମାନେ ସବୁ ଥିଲେ। ଆଉ ସେଣ୍ଟ୍ରାଲ ପାୱାର ଭିତରେ ଥିଲେ କିଏ ନା ସେଣ୍ଟ୍ରାଲ ପାୱାର ଭିତରେ ଟର୍କି, ଓଟାମାନ, ତ ଏଇ ସବୁ ଜାଗା ଗୁଡାକ ଯାଉଥିଲା। ଓକେ, ଏଇ ଯୋଉ ଆମର ଆଲାଇଡ୍ ପାୱାର ଇଏ ହେଇଥିଲା କ'ଣ ୱିନ୍, ଯୋଉଥିରେ କି ଥିଲେ କିଏ? ବ୍ରିଟିଶର୍ସ, ବ୍ରିଟିଶ। ଓକେ, ଏମାନେ ୱିନ୍ ହେଇଥିଲେ। ଯେତେବେଳେ ଏମାନେ ୱିନ୍ ହେଇଥିଲେ, ତାହେଲେ ଏମାନେ ଗୋଟେ କ'ଣ ହେଲେ ନା ଓଟାମାନ ଏମ୍ପାୟାର ଯୋଉଟା କି ଲୁଜର ହେଇଗଲା, ଯୋଉଟା କି ସେଣ୍ଟ୍ରାଲ ପାୱାରରେ ଥିଲା। ତାପରେ ଯେତେବେଳେ ଆଲାଇଡ୍ ପାୱାର ଏଠି ୱିନ୍ ହେଇଗଲା, ତାଙ୍କର ଗୋଟେ ଟ୍ରିଟି ସାଇନ୍ ହେଇଥିଲା। ଓକେ, ସେ ଟ୍ରିଟି ଯୋଉ ସାଇନ୍ ହେଇଥିଲା, କେବେ ହେଇଥିଲା ନା 1920 ବେଳକୁ ହବାର ଅଛି। ତ ସେ ଟ୍ରିଟିରେ ତା ନାଁ କ'ଣ? ସେ ଟ୍ରିଟିର ନାଁ ହେଲା କ'ଣ ନା ସେଭର୍ସ, ଟ୍ରିଟି ଅଫ ସେଭର୍ସ। ବୁଝିହେଲା? ଏଥିରେ ତାଙ୍କର ଟ୍ରିଟିରେ କ'ଣ ପ୍ରଥମ ଜିନିଷ ରହିଲା ନା କାଲିଫେଟ୍ ଆବୋଲିଶ କରିବା ନା କ'ଣ Caliphate was abolished. Okay, ଆଉ ସେକେଣ୍ଡ ଜିନିଷ କ'ଣ ହେଲା ନା ଓଟୋମନ ଏମ୍ପାୟାରକୁ ବ୍ରେକ୍ କରିବା, break of Ottoman Empire, ଯୋଉଟା କି ଏଟା ଟର୍କିରେ ଅଛି, ଟର୍କିର ପ୍ଲେସଟା ଓଟୋମାନ ଏମ୍ପାୟାର। ଓକେ, ଦେଖ, ଏଥିରେ ଆ ଦ୍ୱାରା ହେଲା କ'ଣ, ଯୋଉ ଖାଲିଫେଟ୍ ଯୋଉ ଗୋଟେ ଥିଲା, ତ ସେଇଟା ହେଲା ମୁସଲମାନଙ୍କର ଗୋଟେ ହାଇଏଷ୍ଟ ମାନେ ଡେଜିଗ୍ନେସନଟାକୁ, ମାନେ ଯାହାକୁ ରେସ୍ପେକ୍ଟ ଦିଅନ୍ତି, ତ ସେଇଟା ହେଲା କି ଖାଲିଫେଟ୍ ଗୋଟେ ମାନେ ପୋଜିସନ, କ୍ରାଉନ ଟାଇପର ଥାଏ ଯେମିତି। ଓକେ, ତ ସେଇଟାକୁ ନା ମୁସଲମାନ ମାନେ ବହୁତ ରେସ୍ପେକ୍ଟ ଦଉଥିଲେ ସେ ପୋଜିସନକୁ। ସିଏ ସେ ପୋଜିସନଟାକୁ ଆବୋଲିଶ କରିବାକୁ କହିଲେ। ଆଉ ଗୋଟେ କ'ଣ ହେଲା ନା ଓଟୋମାନ ଏମ୍ପାୟାରକୁ ବ୍ରେକ୍ କରି ଖଣ୍ଡ ଖଣ୍ଡ କରିକି ଗୋଟେ ପାର୍ଟ ପାର୍ଟ କରିବାକୁ ଚାହିଁଲେ। ତାହେଲେ ଏ କେସ୍ରେ କ'ଣ ହେଲା ଦେଖ, ମୁସଲିମ ମାନେ କ'ଣ ହେଲା, ତାଙ୍କର ରେସ୍ପେକ୍ଟ ଦଉଛନ୍ତି ଖାଲିଫେଟ୍ ପୋଜିସନକୁ, ତ ସିଏ ତାକୁ ଆବୋଲିଶ କରିବାକୁ କହୁଛନ୍ତି। ଆଉ ଓଟୋମାନ ଏମ୍ପାୟାର ଯୋଉଟା କି ମୁସଲମାନଙ୍କର, ତ ତାଙ୍କୁ ବ୍ରେକ୍ କରିବାକୁ କହୁଛନ୍ତି। ଏଥିରେ କ'ଣ ହେଲା ନା ମୁସଲମାନ ମାନେ ବି ଫ୍ରଷ୍ଟ୍ରେସନ ହେଲେ। ମୁସଲମାନ ମାନେ ଫ୍ରଷ୍ଟ୍ରେସନ ଯେତେବେଳେ ହେଲେ, ଦେଖ, ତା ପୂର୍ବରୁ କ'ଣ ପଞ୍ଜାବରେ ଆମର ଜାଲିଆନବାଗ ହତ୍ୟାକାଣ୍ଡ ହେଇଛି, ସେଥିରେ ଶିଖ ମାନେ ଇରିଟେଟ୍ ହେଇକି ଅଛନ୍ତି, ଶିଖ ମାନେ ଇରିଟେଟ୍ ହେଲେ। ଆଉ ଜାଣିଥିବ, ତା ପୂର୍ବରୁ ତ ଯୋଉ ସବୁ ମୁଭମେଣ୍ଟ ହେଇଛି ପିଜାଣ୍ଟ ମାନଙ୍କର, ସେଥିରେ ଆମର ହିନ୍ଦୁ ଅଛନ୍ତି। ତ ଏମିତି ସବୁ ହେଇକି ତିନିଟା ଯାକ ଦେଖ ଲୋକ ଫ୍ରଷ୍ଟ୍ରେସନ ହେଇଗଲା। ତାପରେ ବି ଦେଖ, ନର୍ମାଲ ଯୋଉ ପିପଲ ମାନେ ଥିଲେ, ସେମାନେ ତ ହଇରାଣ ହଉଥିଲେ ହଉଥିଲେ। ୱାର୍ଲଡ ୱାର ପରେ କ'ଣ ହେଲା ତ ସବୁ ଜିନିଷର, ଖାଇବା ଜିନିଷର, ପିନ୍ଧିବା ଜିନିଷର ରେଟ୍ ସବୁ ହାଇ ହେଇଗଲା। ତ ସେ କେସ୍ରେ ବି ଲୋକମାନେ ଫ୍ରଷ୍ଟ୍ରେସନ ହେଇଗଲେ। କାହା ଉପରେ? ବ୍ରିଟିଶର ମାନଙ୍କ ଉପରେ। ତ ଏଇଥିରେ ଯୋଉ ଏଇ ଦୁଇଟା କଣ୍ଡିସନ ଆସିଗଲା, ଏଥିପାଇଁ କି ମୁସଲିମ ମାନେ ବେଶୀ ଇରିଟେଟ୍ ହେଇଗଲେ। ତ ତାଙ୍କର ଗୋଟେ ମୁଭମେଣ୍ଟ କଲେ, ଯୋଉଟା କି ନାଁ ହେଲା କ'ଣ ଖିଲାଫତ ମୁଭମେଣ୍ଟ। ଖିଲାଫତ ମୁଭମେଣ୍ଟ ଏଇଟା ହେଲା ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ ହବାର ଷ୍ଟୋରିଟା, ବୁଝିହେଲା? ଏଇ ଯୋଉ ଖିଲାଫତ ମୁଭମେଣ୍ଟ ଆମର ଏଇଠି ଷ୍ଟାର୍ଟ ହେଇଗଲା, ସେଟାକୁ କୁହାଯାଏ ଅଲସୋ କଲ୍ଡ, ତାକୁ କ'ଣ କୁହାଯାଏ? ଇଣ୍ଡିଆନ ମୁସଲିମ ମୁଭମେଣ୍ଟ। କାହିଁକି ନା ଦେଖ, ତା ପୂର୍ବରୁ ଯେଉଁ ସବୁ ମୁଭମେଣ୍ଟ ହଉଛି, ତମେ ଶୁଣୁଥିବ କି ସେ ହିନ୍ଦୁମାନେ ଆଗକୁ ଥିବେ, ମୁସଲମାନ ମାନେ କୋଉଠୁ ଆଗକୁ ଆସିନାହାନ୍ତି। କିନ୍ତୁ ଫାର୍ଷ୍ଟ ଟାଇମରେ ଏଠିରେ ଯୋଉ, କାହିଁକି ନା ଦେଖ, ତାଙ୍କର ସବୁବେଳେ ବ୍ରିଟିଶ ମାନେ ତାଙ୍କୁ ସପୋର୍ଟ, ସିଏ ବ୍ରିଟିଶ ମାନଙ୍କୁ ଯେହେତୁ ସପୋର୍ଟ କରୁଥିଲେ, ତାଙ୍କର ବ୍ରିଟିଶ ମାନଙ୍କ ସହିତ ସେମିତି କିଛି ନଥିଲା ଦୁଶ୍ମନ। କାହିଁକି ନା ଡିଭିଜନ ହେଇଥିଲା ଯେତେବେଳେ ବେଙ୍ଗଲ ପାର୍ଟିସନରେ, ସିଏ ବି ସେଥିରେ ଖୁସି ଥିଲେ। ଓକେ, ଏଇସବୁ ପାଇଁକି ଏଥିରେ କ'ଣ କୁହାଗଲା ନା ତାକୁ ଇଣ୍ଡିଆନ ମୁସଲିମ ମୁଭମେଣ୍ଟ କୁହାଯାଏ। ଓକେ, ମୁଭମେଣ୍ଟ। ଆଉ ଦେଖ, ଏଇଟା ନା 1919ରୁ ଏଟା ଦେଖ ପ୍ରୋସିଜିଓର ତାର ସବୁ ଷ୍ଟାର୍ଟ ହେଇଯାଇଥିଲା। 1920, 24 ବି କୋଉଠି ଲେଖାଯାଏ, କିନ୍ତୁ ତାର କାମ ଯାହା ଦେଖିବ ସବୁ 1919ରୁ ହେଇଛି। ତ ସେଥିପାଇଁ କି ମୁଁ 1919ରୁ 24ଟା ଲେଖିଛି। କେତେଟା ବହିରେ 20 ଟୁ 24 ବି ଲେଖା ହେଇଥାଏ। ଓକେ, ଏଥିରେ ଯୋଉ ଖିଲାଫତ ମୁଭମେଣ୍ଟ ହେଲା, ତା ଦେହରେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲିଡର ଥିଲେ, ଯିଏକି ତାଙ୍କ ନାଁ ହେଲା କ'ଣ? ଶୌକତ ଅଲି, ଓକେ, ଆଣ୍ଡ ମୌଲାନା ମହମ୍ମଦ ଅଲି। ମୌଲାନା ମହମ୍ମଦ ଅଲି। ଓକେ, ଏ ଦୁଇ ଜଣ କ'ଣ ହେଲେ କି ଏ ଖିଲାଫତ ମୁଭମେଣ୍ଟର ଫାଉଣ୍ଡର ହିଁ ଥିଲେ କହିଲେ ଚଳେ। ଆଉ ସେଥିରେ ଆଉ ଦୁଇ ଜଣ ଇମ୍ପୋର୍ଟାଣ୍ଟ ଲିଡର ବି ସେଥିରେ ଜଏନ୍ କରିଥିଲେ, ଯିଏକି କ'ଣ ନା ହାକିମ ଅଜମଲ ଖାଁ, ହାକିମ ଅଜମଲ ଖାନ, ଆଉ ଜଣେ ଥିଲେ ଅବୁଲ କଲାମ ଆଜାଦ, ଅବୁଲ କଲାମ ଆଜାଦ। ଓକେ, ତ ସେମାନେ ଏଇଟା ଦେଖ, ମୁଭମେଣ୍ଟ ତାଙ୍କର କାହିଁକି କରୁଛନ୍ତି? ତାଙ୍କର ଏଇଟା ପର୍ସନାଲ ପ୍ରୋବ୍ଲେମ ହେଇଥିଲା। ତ ସେମାନେ କ'ଣ କରିଥିଲେ ନା ସେ ଯୋଉ ଖଲିଫା ତାଙ୍କର ପୋଷ୍ଟ ଥିଲା, ଆଉ ସେଇଟାକୁ ସେ ମାନେ ସେଇଟା ଆବୋଲିଶ ନ ହଉ ବୋଲିକି ଆଉ ଓଟୋମାନ ଏମ୍ପାୟାର ବ୍ରେକ୍ ନ ହଉ ବୋଲିକି ତାଙ୍କର ସେ ଇସ୍ୟୁ ପାଇଁକି ସେ କ'ଣ କରିଥିଲେ? ଏଇ ଖିଲାଫତ ମୁଭମେଣ୍ଟରେ କରିଥିଲେ। ଯେତେବେଳେ ଦେଖିଲେ କି ଖିଲାଫତ ମୁଭମେଣ୍ଟ ପାଇଁକି ଆସିଗଲେଣି କିଏ ଆଗକୁ? ମୁସଲିମ ମାନେ। ତ ଏଇ ଜିନିଷକୁ ଗାନ୍ଧିଜୀ ନୋଟିସ କରୁଥିଲେ। ଯେତେବେଳେ ଗାନ୍ଧିଜୀ ନୋଟିସ କରୁଥିଲେ, ତ ଦେଖିଲେ କି ତ ଏଥିରେ ମୁସଲମାନ ମାନେ ଆମର କେବେ ସାଥ ଦଉନଥିଲେ, କାହିଁକି ନା ତାଙ୍କର ବ୍ରିଟିଶଙ୍କ ସହିତ କିଛି ପ୍ରୋବ୍ଲେମ ନଥିଲା। ସିଏ କ'ଣ କଲେ ନା ଏଇ ସିଚୁଏସନଟାକୁ ୟୁଜ କଲେ। ୟୁଜ କଲେ କ'ଣ କି ତାଙ୍କର ବି ପ୍ରୋବ୍ଲେମ ହେଇଛି, ଶିଖ ମାନଙ୍କର ପ୍ରୋବ୍ଲେମ ହେଇଛି, ହିନ୍ଦୁ ମାନଙ୍କର ବି ପ୍ରୋବ୍ଲେମ ହେଇଛି। ସିଏ ସେଠୁ ଯାଇକି କ'ଣ କଲେ ନା ଅଲି ବ୍ରଦର୍ସ, ଯିଏକି ଶୌକତ ଅଲି ଆଣ୍ଡ ମୌଲାନା ମୋହମ୍ମଦ ଅଲି, ଏଇ ଦୁଇ ଭାଇ ଯୋଉ ଥିଲେ, ତ ତାଙ୍କୁ ଯାଇକି ମିଟ୍ କଲେ। ଯେତେବେଳେ ମିଟ୍ କଲେ, ତ ସେ ମିଟ୍ କରିକି କହିଲେ କ'ଣ କି ଦେଖ, ଆମେ ଏଟାକୁ ସେପାରେଟ ସେପାରେଟ କରିବା ଅପେକ୍ଷା ଆମେ ଯଦି ଗୋଟେ ଜଏଣ୍ଟ ହେଇକି ଗୋଟେ ବଡ ମୁଭମେଣ୍ଟର ଘୋଷଣା କରାଯାଏ, ତାହେଲେ ସେଟା କ'ଣ ହବ କି ନାଇଁ ଆମ ପାଇଁ କି ହେଲ୍ପଫୁଲ ଅଧିକା ହବ। ଯୋଉଟା କି ଆସିଗଲା କ'ଣ, ଯୋଉ ଅଲି ବ୍ରଦର୍ସ ଆଣ୍ଡ ଗାନ୍ଧିଜୀ ମିଶିକି ଡିସାଇଡ କଲେ, ତାଙ୍କୁ ମିଟ୍ କରିବାକୁ ଗଲେ। ତାପରେ Ali brothers and Gandhiji decided to launch a big movement କ'ଣ ଟୁଗେଦର। ଓକେ, ସିଏ କ'ଣ କଲେ ନା ଟୁଗେଦର ମିଶିକି ଗୋଟେ କରିବେ। ଆଉ ଯୋଉଟାକୁ ସେ ଡିସାଇଡ କଲେ କରିବା ପାଇଁ, ତା ନାଁ ହେଲା କ'ଣ ନା Non Cooperation Movement. Okay, ତ ସେଥିରେ ଦେଖ, ଏଇଟାକୁ ସେ କ'ଣ କଲେ ନା ଦୁଇ ଜଣ ମିଶିକି ହିଁ ଡିସାଇଡ କରିଦେଲେ। ତ ସେଟାକୁ ଲୋକମାନଙ୍କ ଭିତରେ ତ ଜଣେଇବାର ଅଛି। ତ ସେଥିପାଇଁ କି ଜୁନ 1920ରେ, ଓକେ, ସେ କ'ଣ କଲେ ନା ଅଲ୍ ପାର୍ଟି କନଫରେନ୍ସ କଲେ। ଏ ଦୁଇ ଜଣ ମିଶିକି ଅଲ୍ ପାର୍ଟି କନଫରେନ୍ସ କଲେ, ଯୋଉଟା କି ପବ୍ଲିଶ ବି କରିବେ କି ନାଇଁ ଆମେ ଦୁଇ ଜଣ ମିଶିକି ଗୋଟେ ମୁଭମେଣ୍ଟ ଆଣୁଛୁ। ପାର୍ଟି କନଫରେନ୍ସ କଲେ। ଓକେ, ଆଉ ସେଥିରେ ସେ ଡିସାଇଡ କଲେ କ'ଣ, ଏଇଟା ଦେଖ, ଅଫିସିଆଲି କରିବା ପାଇଁ ଏସବୁ ଜିନିଷ କରୁଛନ୍ତି। ତ ସେଥିରେ କଲେ କି ଆମେ ବୟକଟ୍ କରିବା, ଯୋଉଟା କି ସ୍କୁଲକୁ, କଲେଜକୁ, ବ୍ରିଟିଶର ଜବକୁ, ବ୍ରିଟିଶର୍ସର ଯୋଉ ଗୁଡ୍ସକୁ ସବୁ ବୟକଟ୍ କରିବା ବୋଲିକି ଏଇଥିରେ ଡିସାଇଡ କଲେ। ଓକେ, ତ ସେଥିରେ କ'ଣ ଦେଖ, 1 ଅଗଷ୍ଟକୁ 1920ରେ, ତ ଦେଖ, ଏଇଟା ଖାଲି କ'ଣ କହିଲେ କି ଗୋଟେ ଡିସିସନ ନିଆହେଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। 1 ଅଗଷ୍ଟ 1920ରେ ତିଲକଜୀଙ୍କର ଡେଥ୍ ହେଇଗଲା। ତିଲକଜୀଙ୍କର ଡେଥ୍ ହେଇଗଲା। ଯେତେବେଳେ ତିଲକଜୀ ଏଥିରେ ଡେଥ୍ କରିଗଲେ, ତ ସେଥିପାଇଁ କି ଯେତେ ଭଲ ସେ ବହୁତ ବଡ଼ ଲିଡର ଥିଲେ, ତ ଲୋକମାନେ କ'ଣ କଲେ ନା ବେଶୀ ଟିକେ ତାଙ୍କ ଭିତରେ କ'ଣ ନ୍ୟାସନାଲିଜିମ ଜାଗ୍ରତ ଉଠିଲା। ତ ସିଏ ସେଇ ଦିନକୁ ହିଁ ନନ୍ କୋଅପରେସନ ମୁଭମେଣ୍ଟ ଲଞ୍ଚ କରିଦେଲେ। ନନ୍ କୋଅପରେସନ ମୁଭମେଣ୍ଟ ସେଦିନ କ'ଣ ହେଇଗଲା? ଲଞ୍ଚ ହେଇଗଲା। ଯୋଉଦିନ ତାଙ୍କର ଡେଥ୍ ହେଇଥିଲା, ତ ସେଦିନ ଅଫିସିଆଲି 1 ଅଗଷ୍ଟ 1920କୁ କ'ଣ ହେଇଗଲା ନା ନନ୍ କୋଅପରେସନ ମୁଭମେଣ୍ଟ ବି ଲଞ୍ଚ ହେଇଗଲା। ବୁଝିହେଲା? ତାପରେ ତମେ ଜାଣିଥିବ, ଆମର କଂଗ୍ରେସର ସେସନ ଡିସେମ୍ବର ମାସରେ ବସେ। କିନ୍ତୁ ଯେହେତୁ ଗୋଟେ ତାଙ୍କର ଏତେ ବଡ଼ ଡିସିସନ ନେଉଛନ୍ତି, ତାକୁ ଅଫିସିଆଲିରେ କନଭର୍ଟ କରିବା ପାଇଁ ଆଉ ଏତେ ଦିନ ୱେଟ୍ କରିହବନି। ତ ସେଥିପାଇଁ କି ସେ ସେପ୍ଟେମ୍ବର 1920ରେ କ'ଣ କଲେ ନା ସେପ୍ଟେମ୍ବର 1920ରେ ସେ ଗୋଟେ କ'ଣ କଲେ ନା ସ୍ପେଶାଲ ମାନେ କଂଗ୍ରେସ ସେସନ ଡାକିଲେ। କ'ଣ ନା ସ୍ପେଶାଲ କଂଗ୍ରେସ ସେସନ। କଂଗ୍ରେସ ସେସନ, ଏଇଟା ହେଲା କ'ଣ କଂଗ୍ରେସର ସେସନ ୱାଜ କଲ୍ଡ ଯୋଉ ଡାକିଲେ, ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ପ୍ରେସିଡେଣ୍ଟ ଥିଲେ ଲାଲା ଲଜପତ ରାୟ। ଲଜପତ ରାୟ। ଦେଖ, ଲାଲା ଲଜପତ ରାୟ ତମେ ଜାଣିଥିବ, ଇଏ ହେଲା ଏକ୍ସଟ୍ରିମିଷ୍ଟର ଲିଡର। ତାହେଲେ ଜାଣିପାରୁଥିବ ସିଚୁଏସନ କ'ଣ ହଉଥିବ। ତ ଏକ୍ସଟ୍ରିମିଷ୍ଟ ଲିଡର, ତ ଏଟା ସବୁ ଏକ୍ସଟ୍ରିମିଷ୍ଟକୁ ହିଁ ଆସୁଛି। ତ ସେଥିରେ ସେ ଯୋଉ ଡିସ୍କସ୍ କଲେ ସେପ୍ଟେମ୍ବର 1920ରେ, ତ ସେ କୋଉ କୋଉ ଇସ୍ୟୁକୁ ଆଗରେ ରଖିକି ଏଇ ମୁଭମେଣ୍ଟଟା ଷ୍ଟାଣ୍ଡ କରିବେ? ତ ସେଥିରେ ଦେଖ, ପଞ୍ଜାବ ଇସ୍ୟୁ ଗୋଟେ ଆସିଗଲା। କ'ଣ ନା ପଞ୍ଜାବ ଇସ୍ୟୁ। ପଞ୍ଜାବ ଇସ୍ୟୁ କୋଉଟା ନା ଯୋଉଟା କି ଆମର ଜାଲିଆନବାଗ ହତ୍ୟାକାଣ୍ଡ ହେଇଥିଲା, ସେଟା ପଞ୍ଜାବର ଅମୃତସର ହେଇଥିଲା। ତ ସେଥିପାଇଁ କି ଏଟା ପଞ୍ଜାବ ଇସ୍ୟୁ ବି କୁହାଯାଏ। ପଞ୍ଜାବ ଇସ୍ୟୁକୁ ଆଗକୁ ରଖିଲେ। ଆଉ ଗୋଟେ କ'ଣ ହେଲା ନା ଖିଲାଫତ, ଯୋଉଟା ମୁସଲମାନ ମାନଙ୍କର ପ୍ରୋବ୍ଲେମ ହେଇଥିଲା, ତ ଖିଲାଫତ ଇସ୍ୟୁକୁ ବି ରଖିଲେ। ଆଉ ଇମ୍ପୋର୍ଟାଣ୍ଟ କ'ଣ ଦେଲେ ନା ସ୍ୱରାଜକୁ, ସ୍ୱରାଜ ପାଇଁକି ଯୋଉଟା କି ଆଗରୁ ହିଁ ଫାଇଟ୍ ଚାଲିଛି, ଆମକୁ ସ୍ୱରାଜ ଦରକାର ବୋଲିକି। ତ ଏଇ ତିନିଟା ଜିନିଷକୁ ଇମ୍ପୋର୍ଟାଣ୍ଟ ନେଇକି ତ ଇଏ କଂଗ୍ରେସ ସେସନରେ ଡିସ୍କସନ ହେଲା ତାଙ୍କର। ଓକେ, ଆଉ ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ତମକୁ କହିଦଉଛି। ତ 17 ଅକ୍ଟୋବରକୁ, 17 ଅକ୍ଟୋବର 1919କୁ କ'ଣ କୁହାଯାଏ? ଖିଲାଫତ ଡେ ବୋଲି କୁହାଯାଏ। ଏଟା ଏକ୍ଜାମ ପାଇଁ କି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଖିଲାଫତ ଡେ। ଓକେ, ଆଉ ଗୋଟେ ଜିନିଷ ହେଲା କି ଏଇ ଯୋଉ ଖିଲାଫତ କଂଗ୍ରେସ, ଅଲ୍ ଇଣ୍ଡିଆ ଖିଲାଫତ, ଆଉ ଗୋଟେ କଥା ହେଲା କି ଅଲ୍ ଇଣ୍ଡିଆ ଖିଲାଫତ ଗୋଟେ କନଫରେନ୍ସ ହେଇଥିଲା। ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ ଗୋଟେ ହେଇଥିଲା, କନଫରେନ୍ସ ଯୋଉଟା କି ନଭେମ୍ବର 1919ରେ ହେଇଥିଲା। ମନେ ରଖିଥା, ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସ କେବେ ହେଇଥିଲା ନା ନଭେମ୍ବର 1919ରେ ହେଇଥିଲା। ତ ସେଥିରେ ପ୍ରେସିଡେଣ୍ଟ କିଏ ଥିଲେ ନା ଗାନ୍ଧିଜୀ। ପ୍ରେସିଡେଣ୍ଟ କିଏ ଥିଲେ ନା ଗାନ୍ଧିଜୀ। ଗାନ୍ଧିଜୀ ପ୍ରେସିଡେଣ୍ଟ ଥିଲେ। କିଏ? ଗାନ୍ଧିଜୀ। ଆଉ ଏଇ ଯୋଉ ଅଲ୍ ଇଣ୍ଡିଆ ଖିଲାଫତ କନଫରେନ୍ସରେ ଜିନା ଆଣ୍ଡ ମଦନ ମୋହନ ମାଲଭିଆ ଗାନ୍ଧିଜୀଙ୍କୁ ସପୋର୍ଟ କରିନଥିଲେ। ଓକେ, ଖିଲାଫତ ମୁଭମେଣ୍ଟରେ ମନେ ଏକ୍ଜାମରେ ଆସିବ କି ଜିନା କୋଉଥିରେ ଗାନ୍ଧିଜୀଙ୍କୁ ସପୋର୍ଟ କରିନଥିଲେ, ସେଟା ହେଲା ଖିଲାଫତ ମୁଭମେଣ୍ଟରେ। ଓକେ, ଏଇ ଯୋଉ ଖିଲାଫତ କନଫରେନ୍ସରେ। ବୁଝିହେଲା? ତାପରକୁ ଦେଖ, ତାପରେକୁ ଆମର ତ ଡିସେମ୍ବରରେ ଆସେ କଂଗ୍ରେସ ସେସନ। ତ ସେଥିପାଇଁ କି ଆଉ ଗୋଟେ ଡିସେମ୍ବର 1920ରେ, ଡିସେମ୍ବର 1920ରେ ଆମର ଆସିଗଲା କ'ଣ? ଡିସେମ୍ବର 1920ରେ ଆସିଗଲା କଂଗ୍ରେସ ସେସନ, ଯୋଉଟା କି ନାଗପୁର ହେଇଥିଲା କଂଗ୍ରେସ ସେସନ। ତ ସେଥିରେ ଦେଖ, ଅଲରେଡି ତ ତାର ଆଗରୁ ସେପ୍ଟେମ୍ବରରେ ଡିସ୍କସନ ସବୁ ସରିଯାଇଥିଲା। ତ ସେଥିପାଇଁ କି ଏଥିରେ କ'ଣ ମଡିଫିକେସନ ହବ, ଏସବୁ ଜିନିଷ ଗୁଡାକ ଡିସ୍କସନ ହେଇଥିଲା। କୋଉଥିରେ ନା 1920 ଡିସେମ୍ବରରେ। କ'ଣ କ'ଣ ବି ହେଇଥିଲା ମୁଁ କହିଦଉଛି। ଡିସେମ୍ବର 1920ରେ କଂଗ୍ରେସ ସେସନ ହେଇଥିଲା, ଯୋଉଟା କି କୋଉଠି ହେଇଥିଲା? ନାଗପୁରରେ, ନାଗପୁର ସେସନ। ଓକେ, ତ ଏଇଥିରେ କ'ଣ ହେଇଥିଲା ନା ଗାନ୍ଧିଜୀ କହିଥିଲେ, ଓକେ, ମଡିଫିକେସନ କରିବା ବୋଲିକି କଂଗ୍ରେସରେ। ତ ସିଏ ସେଇଟା କହିଥିଲେ। ଯୋଉ ମଡିଫିକେସନ କଂଗ୍ରେସରେ କରିଥିଲେ କ'ଣ ନା ସେ କହିଥିଲେ କି ମତେ ପିସଫୁଲ ସ୍ୱରାଜ ଦରକାର। ଓକେ, ତ ସେଇ ଯୋଉ ଆମର ନାଗପୁର ସେସନ ହେଇଥିଲା, ତ ସେଇଥିରେ ଗାନ୍ଧିଜୀ କିଛି ମଡିଫିକେସନ କରେଇଥିଲେ। ଓକେ, ତ ସେଥିରେ କ'ଣ କରେଇଥିଲେ ନା ପିସଫୁଲ ସ୍ୱରାଜ ଦରକାର। ଓକେ, ସେଥିରେ ଫାର୍ଷ୍ଟ ଜିନିଷ ଥିଲା କ'ଣ ନା ପିସଫୁଲ ସ୍ୱରାଜ ଦରକାର। ସେକେଣ୍ଡ ଜିନିଷ କ'ଣ ହେଲା ନା କଂଗ୍ରେସର ଯୋଉ ଆମର କମିଟି ଅଛି, ସେଥିରେ କ'ଣ ବହୁତ ଲୋକ ଅଛନ୍ତି।
କିନ୍ତୁ ଗୋଟେ 15 ଜଣଙ୍କୁ ନେଇକି ଗୋଟେ ମେମ୍ବର ଗ୍ରୁପ କରାଯାଉ, ଯୋଉଟା କି ସେମାନେ କଣ ହେବ, ଗୋଟେ ସ୍ପେଶାଲ କଂଗ୍ରେସର ଗୋଟେ କମିଟି ରହିବ, ଯୋଉଟା କି ସେ 15 ଜଣ। ଆମର ଏଇଟା କଣ ବର୍ଷକରେ ଥରେ ସେସନ ହଉଛି ଡିସେମ୍ବରକୁ, କିନ୍ତୁ ସେଥିରେ ସବୁବେଳେ ତାଙ୍କର କଣ ହେବ, ତାଙ୍କ ସହିତ 15 ଜଣଙ୍କ ଭିତରେ ଟଚ୍ ରହିବ, ଯୋଉଟା କି ତିଲକଜୀ ଚାହୁଁଥିଲେ, ଯୋଉଟା କି ଇମ୍ପ୍ଲିମେଣ୍ଟ କରିଥିଲେ କିଏ? ମହାତ୍ମା ଗାନ୍ଧୀ କରିଥିଲେ। ଓକେ, ଆଉ ଗୋଟେ କଣ ଥିଲା ନା formation of provincial Congress committee. Formation of provincial committee କଣ? ଆମର ଲିଙ୍ଗୁଇଷ୍ଟିକ ବେସିସରେ, ଓକେ, ଲିଙ୍ଗୁଇଷ୍ଟିକ ବେସିସରେ କଣ କରିବା ନା କଂଗ୍ରେସ କମିଟି ଆମର ସବୁ ମାନେ ଏରିଆରେ, ଯୋଉଟା କି ଆମର ପ୍ରୋଭିନ୍ସିଆଲ ଷ୍ଟେଟରେ କଣ କରିବା, ସେଟା ଗୋଟେ ଗୋଟେ ଏଷ୍ଟାବ୍ଲିଶ କରିବା। ତ ସେଟା ଥିଲା। ଆଉ ଗୋଟେ କଣ ଥିଲା ନା ଆମର ଯୋଉ କଂଗ୍ରେସର ଏଣ୍ଟ୍ରି କରିବା ପାଇଁ ଗୋଟେ ଫି ଥାଏ, ତ ସେ ଫି ଟାକୁ ରିଡ୍ୟୁସ କରାଯିବା ପାଇଁ କି ବି ଗାନ୍ଧିଜୀ ଏଥିରେ ମଡିଫିକେସନ ଆଣିଥିଲେ। ଦେଖ, ଏଇଟା ତମ ପାଇଁ କେତେ ଇମ୍ପୋର୍ଟାଣ୍ଟ ନା, ସେଥିପାଇଁ ଖାଲି କହିଦଉଛି। ଯାହାକୁ ଇମ୍ପୋର୍ଟାଣ୍ଟ ଲାଗୁଛି ସେ ଲେଖିପାର। ଓକେ, ତ ଏଥିରେ ଆଉ କଣ ଥିଲା? ଆମର ଆକ୍ଟିଭିଟିଜ, ଯୋଉ ନନ୍ କୋଅପରେସନ ମୁଭମେଣ୍ଟ ଚାଲିଛି, ସେଥିରେ ଆକ୍ଟିଭିଟି କଣ ଥିଲା ନା ଫାଷ୍ଟ କଣ କରାହେଲା ଦେଖ, ତମେ କଣ କରିଛନ୍ତି ଏଥିରେ ନା ଆମର ବ୍ରିଟିଶଙ୍କର ଜିନିଷକୁ ସବୁ ତକ କଣ କରିଛନ୍ତି, ମାନେ ଛାଡିଛନ୍ତି, ବାଇକଟ୍ କରିଛନ୍ତି। ତ ବଇକଟରେ ଆମର କଲେଜ ଯାଉଛି, ସ୍କୁଲ ଯାଉଛି, ଏଗୁଡା ବି ଯାଉଛି। ତ ସେଥିପାଇଁ କି ତାଙ୍କର ଆକ୍ଟିଭିଟିଜ ଥିଲା ନନ୍ କୋଅପରେସନ ମୁଭମେଣ୍ଟରେ ଏଇଆ ଯେ ମାନେ ଏଜୁକେସନ ଇନଷ୍ଟିଚ୍ୟୁଟକୁ କିଛି ବନେଇବା ପାଇଁ କି formation of education institution. Okay, ଆଉ କଣ ଥିଲା? ଫରେନ୍ ଗୁଡକୁ ଜଳେଇବାର ଥିଲା, burning foreign goods. Okay, third ଜିନିଷ କଣ ହେଲା? ଯୋଉ ଲୟର ମାନେ ଥିଲେ, ସେମାନେ ବ୍ରିଟିଶ ମାନଙ୍କ ପାଇଁ ଯୋଉ କାମ କରୁଥିଲେ, ସେ କାମ କରିବା ବନ୍ଦ କରନ୍ତୁ ଥିଲା। ଆଉ ଗୋଟେ ଜିନିଷ ହେଲା କି ସେଥିରେ ଗାନ୍ଧିଜୀ କିଛି ମେନସନ ବି କରିନଥିଲେ ନନ୍ କୋଅପରେଟିଭ ମୁଭମେଣ୍ଟରେ କି ତମେ ଟ୍ୟାକ୍ସ ଦିଅ କି ନ ଦିଅ, କିନ୍ତୁ ଯୋଉ ଲୋକମାନେ ବ୍ରିଟିଶ ମାନଙ୍କ ଉପରେ ଫ୍ରଷ୍ଟ୍ରେସନ ହଉଥିଲେ, ତ ସେମାନେ ହିଁ ବନ୍ଦ କରିଥିଲେ। ତ ସେଥିରେ ଗାନ୍ଧିଜୀଙ୍କର କିଛି ଲେନଦେନ ନଥିଲା। ଆଉ କଣ ହେଲା? ଯୋଉମାନେ ଚାଷ କରୁଥିଲେ, ସେ ପ୍ଲାଣ୍ଟର ମାନଙ୍କୁ ଟିମ୍ ଯୋଉ ସେମାନେ ସେଇ ହିସାବରେ ତାଙ୍କର ବେନିଫିଟ ହଉଥିଲା, ତାକୁ ବି ସେ ମନା କରୁଥିଲେ। ଆଉ ଗୋଟେ ଜିନିଷ ହେଲା କି ପିପଲ ମାନେ ଯୋଉମାନେ କଣ କରୁଥିଲେ ନା ଗଭର୍ଣ୍ଣମେଣ୍ଟ ଜବ୍ କରୁଥିଲେ ବ୍ରିଟିଶ ମାନଙ୍କ ପାଖରେ, ତ ସେଟା କମ୍ପଲସରି ନଥିଲା କି ତମେ ଛାଡିଦିଅ, କିନ୍ତୁ ଯୋଉମାନେ ଆଫୋର୍ଡ କରିପାରିବ କି ୱିଦାଉଟ୍ ଜବରେ ତମ ଘରର ଲୋକଙ୍କର ଯେତିକି ଇମ୍ପୋର୍ଟାନ୍ସ ତମେ ଫୁଲଫିଲ କରିପାରିବ, ତାହେଲେ ତମେ ଛାଡିପାର। ତ ଏଇଟା କମ୍ପଲସରି ନଥିଲା। ଓକେ, ତ ଦେଖ, ଏଇ ଟାଇମରେ ଦେଖ ସବୁ ଜିନିଷକୁ ବହୁତ ବିଗିଡି ଯାଉଥିଲା। ତ ସେଇ ସମୟରେ ବି ଦେଖିବ ପିଜାଣ୍ଟ ମୁଭମେଣ୍ଟ ଯୋଉ ଆମର ପଢିଥିଲେ, ଯୋଉଟା କି ଇକା ମୁଭମେଣ୍ଟ ହେଇଥିଲା ୟୁପିରେ, ତାପରେ ମୋଫଲା ରିଭେଲିୟନ ହେଇଥିଲା କେରଲାର, ଆଉ କଣ ଯୋଉ କିଷାନ ସଭା ହେଇଥିଲା, ଇଏ ବି ଦେଖ ଏଇ 1920 ଆସପାସରେ ହିଁ ସବୁ ଜିନିଷ ହେଇଥିଲା। ତ ତାର ବି ସେଠି ମୁଭମେଣ୍ଟର ଅସର ଗୁଡାକ ଯାଇକି ପଡିକି ଯୋଉଠିକି ପିଜାଣ୍ଟ ମୁଭମେଣ୍ଟ ହେଇଥିଲା। ତାପରେ ଦେଖ, ଗଭର୍ଣ୍ଣମେଣ୍ଟ ସେ ସବୁ ଜିନିଷରେ ଆକ୍ସନ କଣ ନେଇଥିଲା? ଗଭର୍ଣ୍ଣମେଣ୍ଟ ସେଠୁ କଣ କଲେ ନା ଲିଡର ମାନଙ୍କୁ ତାଙ୍କର ଆରେଷ୍ଟ କରି ନେଇଗଲେ। ଓକେ, ପ୍ରେସକୁ ତାଙ୍କର କଣ୍ଟ୍ରୋଲ କରିଦେଲେ। ଆଉ କଣ କଲେ? ଯୋଉ ମିଟିଂ କରୁଛନ୍ତି ବସିକି, ଜାଗା ଜାଗା ବସିକି ମିଶିକି କରୁଛନ୍ତି, ସେ ସବୁ ଜିନିଷକୁ କଣ କଲେ? ଗଭର୍ଣ୍ଣମେଣ୍ଟ ଆକ୍ସନ ନେଇକି ସବୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରିଦେଇଥିଲା। ଓକେ, ତାପରେ ଆମର ଦେଖ, ଏଇଠୁ ଡିସେମ୍ବର 1920ରୁ ତ ଏଇ ସବୁ ଜିନିଷ ହେଇକି ଡିସେମ୍ବର 1921 ପର୍ଯ୍ୟନ୍ତ ପଳେଇ ଆସିଲା। ଯୋଉ ଡିସେମ୍ବର 1921 ପର୍ଯ୍ୟନ୍ତ ପଳେଇ ଆସିଲା, ସେଥିରେ କଣ ହେଲା କି ଡିସ୍କସନ ଏଇଆ ତାଙ୍କର ମେନ୍ ମୋଟୋ ଥିଲା କି how to proceed non cooperative movement, non cooperation movement. ଦେଖ, କାହିଁକି ନା ଆମର ତ ଗଭର୍ଣ୍ଣମେଣ୍ଟ ସରକାର କଣ କଲାଣି ନା ଲିଡର ମାନଙ୍କୁ ଭିତରକୁ ନେଇଯାଉଛି, ପ୍ରେସ୍ ଉପରେ କଣ୍ଟ୍ରୋଲ କରିଦେଲେଣି, ଲୋକଙ୍କ ପାଖରେ, ଦୂର ଦୂର ଜାଗାରେ ଥିବା ଲୋକଙ୍କ ପାଖରେ ଆମର କିଛି ମେସେଜ ପହଞ୍ଚି ପାରୁନି। ତାପରକୁ କଣ କରୁଛନ୍ତି ନା ପବ୍ଲିକ ମିଟିଂ ବି ବନ୍ଦ କରିଦେଲେଣି। ତାହେଲେ ଆମେ ଏଇ ନନ୍ କୋଅପରେସନ ମୁଭମେଣ୍ଟକୁ ଆଗକୁ କେମିତି ନେବା, ଏଥିପାଇଁ କି ତାଙ୍କର କଣ କଲେ, ଡିସେମ୍ବର 91ର ଯୋଉ ସେସନରେ ସେଥିରେ କଣ କଲେ, ଗପି ମାନେ ଡିସ୍କସନ କରିବା ଷ୍ଟାର୍ଟ କଲେ। ଓକେ, ଏଇ ଯୋଉ ଡିସ୍କସନ ଷ୍ଟାର୍ଟ କରିକି ଏତିକି ଭିତରେ ହିଁ ଗାନ୍ଧିଜୀ ତାଙ୍କୁ ଗୋଟେ ସଜେସନ ଦେଇଥିଲେ। କହିଲେ କି ଦେଖ, ମୁଁ ତାଙ୍କ ପାଖରେ ଯାଇକି ଡିମାଣ୍ଡ କରିବି କି ଆମକୁ ଏଇ ଏଇ ଜିନିଷ ଦରକାର। ଯଦି ସିଏ ଆମ ଡିମାଣ୍ଡକୁ ଫୁଲଫିଲ କରିଦେଲେ ଦେନ୍ ଠିକ ଅଛି, ଯଦି ନ କଲେ ତାହେଲେ ମୁଁ ତାଙ୍କ ଆଗରେ ଧମକି ଦେଇକି ବି ଆସିବି କି ମୁଁ ତାପରକୁ କଣ କରିବି, ଗୋଟେ ବଡ ଧମାକାଦାର ଜିନିଷଟା ମୁଭମେଣ୍ଟ ମୁଁ ଆଣିବି। ଓକେ, ତ ସେଥିପାଇଁ କି ଗାନ୍ଧିଜୀ 1 ଫେବୃଆରୀରେ 1922ରେ, ଓକେ, 1 ଫେବୃଆରୀ 1922ରେ ସେ କଣ କଲେ ନା ଗୋଟେ ଡିମାଣ୍ଡ କରିବାକୁ ଗଲେ ବ୍ରିଟିଶ ମାନଙ୍କ ପାଖକୁ। ଡିମାଣ୍ଡ କଣ ଡିମାଣ୍ଡରେ କରିଲେ କି ଆମର ରିଲିଜ ପଲିଟିକାଲ ପ୍ରିଜନ ରିଲିଜ କର, ଆମର ଯୋଉ ପଲିଟିକାଲ ଲିଡର ମାନଙ୍କୁ ତମେ ପ୍ରିଜନ ମାନେ ଜେଲରେ ରଖିଛ, ରିଲିଜ ପଲିଟିକାଲ ପ୍ରିଜନର, ତ ତାଙ୍କୁ ତମେ ରିଲିଜ କର। ଆଉ ସେକେଣ୍ଡ ଜିନିଷ ହେଲା କି ଆମକୁ ଯୋଉ ପ୍ରେସ୍ କଣ୍ଟ୍ରୋଲ କରିଛ, ତାକୁ ବନ୍ଦ କର। ଷ୍ଟପ୍ ପ୍ରେସ୍ କଣ୍ଟ୍ରୋଲ। ପ୍ରେସ୍ କଣ୍ଟ୍ରୋଲକୁ କ'ଣ କର? ଷ୍ଟପ୍ କର। ତ ଏଇ ଜିନିଷକୁ ଆଉ ଯଦି ଏଇଟା ତମେ ଆକ୍ସେପ୍ଟ କରିଦେଲ ତେଣୁ ଠିକ ଅଛି, ଅଦରୱାଇଜ ମୁଁ ଗୋଟେ ବିଗ୍ ମୁଭମେଣ୍ଟ କ'ଣ କରିବି, ଲଞ୍ଚ କରିବି, ଯୋଉଟା କି ଗୁଜୁରାଟର ବରଡୋଲି ବୋଲି ଜାଗାଟା, ତ ସେଇଠି ବୋଲିକି ସେ କହିଦେଇକି ଆସିଲେ। କିନ୍ତୁ ଏଇ ଭିତରେ କ'ଣ ହେଲା ନା 5 ଫେବୃଆରୀରେ 1922ରେ ଆମର ଗୋଟେ କ'ଣ ହେଲା, ଚୌରି ଚୌରା ଇନସିଡେଣ୍ଟ ହେଇଗଲା। ଚୌରି ଚୌରା ଇନସିଡେଣ୍ଟ ଯୋଉଟା କି କୋଉଠି ହେଇଥିଲା ନା ୟୁପିରେ ହେଇଥିଲା। କ'ଣ ହେଇଥିଲା କି ବ୍ରିଟିଶ ମାନେ ସମସ୍ତେ କ'ଣ ହେଲେ କି ଅଧିକା ଦିନ ଯାଏ ଚାଲିଲାଣି ଆମର ମୁଭମେଣ୍ଟଟା, କିଛି ତା ଦେହରେ ବେନିଫିଟ ଆସିନି ଏପର୍ଯ୍ୟନ୍ତ, କିଛି ଆମ ପାଇଁ କି ବେଷ୍ଟ ହେଇନି। ତ ସେଥିପାଇଁ କି ଆମର ଯୋଉ ଲୋକମାନେ ନର୍ମାଲ ପିପଲ ଥିଲେ, ସେମାନେ ସବୁ ଫ୍ରଷ୍ଟ୍ରେସନ ହେଇଗଲେଣି। ତା ପୂର୍ବରୁ ବି ଦେଖ କ'ଣ ହେଇଛି ନା ତାଙ୍କର ଯୋଉ ଲିଡର ମାନଙ୍କୁ ସେମାନେ ଆରେଷ୍ଟ କରି ନେଇଗଲେଣି। ତ ସେଥିପାଇଁ କି ବ୍ରିଟିଶ ମାନେ ଟିକେ କିଛି କରିଲା ବେଳକୁ ଏମାନେ ସେଠୁ କ'ଣ କରିଥିଲେ, ଚୌରି ଚୌରା ଇନସିଡେଣ୍ଟରେ ସେମାନେ ଗୋଟେ ଜେଲକୁ ହିଁ ଜଳେଇ ଦେଇଥିଲେ। ଓକେ, ତ ସେଇ ଜିନିଷଟାକୁ ଇସ୍ୟୁ କରିକି ବ୍ରିଟିଶ ମାନଙ୍କ ଇଣ୍ଡିଆନ ଉପରେ କ'ଣ କରିଥିଲେ, ପ୍ରତିଶୋଧ ଗୋଟେ ଜିନିଷ ତ ଥାଏ ନା, ତ ସେଥିପାଇଁ କି ଜିନିଷ ଚାଲିଲା। ତ ସେଥିପାଇଁ କି ଗାନ୍ଧିଜୀ ଦେଖିଲେ କି ଗୋଟେ ଇନସିଡେଣ୍ଟ, ଏତେ ବଡ ଇନସିଡେଣ୍ଟ ଗୋଟେ ହେଇଯାଇଛି ଯେ ଯଦି ମୁଁ ଏଇଠି ଆମର କ'ଣ କରିବି, ଆମ ମୁଭମେଣ୍ଟକୁ ୱିଡ୍ର ମୁଁ ନ କରୁଛି, ତାହେଲେ କ'ଣ ହବ, ବ୍ରିଟିଶ ମାନେ ଏଇ ଗୋଟିଏ ପଏଣ୍ଟକୁ ଧରିକି ଟୋଟାଲି ଅଲ୍ ଇଣ୍ଡିଆ ଉପରେ କ'ଣ କରିବେ, ଲାଠି ଚାର୍ଜ କରିବେ କି ଫାୟାରିଂ କରିବେ କି ସମସ୍ତଙ୍କୁ ନେଇକି ଜେଲ ପୁରେଇ ଦେବେ। ତ ସେଥିପାଇଁ କି ଏଇଥିରୁ ଯେତେବେଳେ ଏଇ ଚୌରି ଚୌରା ଇନସିଡେଣ୍ଟଟା ହେଇଗଲା, ତାପରେ କ'ଣ କଲେ ନା ଗାନ୍ଧିଜୀ କ'ଣ କଲେ, ଗାନ୍ଧିଜୀ ମୁଭମେଣ୍ଟ ୱିଡ୍ରଲ୍ କରିଦେଲେ, ମୁଭମେଣ୍ଟ ୱିଥଡ୍ର କରିଦେଲେ, ୱିଡ୍ର କରିଦେଲେ। ଏଥିରେ କ'ଣ ହେଲା କି ଗାନ୍ଧିଜୀ ଏଇଆ ବୁଝି ଯାଇଥିଲେ କି ଆମର ଯୋଉ ଷ୍ଟ୍ରଗଲଟା ଚାଲିଛି, ସେଟା ବେଶୀ ସମୟ ଯାଏ କେବେ ଚାଲିପାରିବ ନାହିଁ। ଓକେ, କାହିଁକି ଚାଲିପାରିବନି? କାହିଁକି ନା ଲୋକମାନେ ଯେତେବେଳେ ଦେଖିଲେ ତା ଦେହରୁ କିଛି ବି ଗୋଟେ ତାଙ୍କର ଉମିଦ ଆସୁନି କି କିଛି ବି ତାଙ୍କୁ ସକ୍ସେସ୍ ମିଳୁନି, ସେଠୁ ଲୋକମାନେ କ'ଣ କରିବେ ନା ଇରିଟେଟ୍ ହବା ଷ୍ଟାର୍ଟ କରିବେ। ଇରିଟେଟ୍ ଯେତେବେଳେ ହେଇଯାଉଛନ୍ତି, ଫ୍ରଷ୍ଟ୍ରେସନ ହେଇଯାଉଛନ୍ତି। ଫ୍ରଷ୍ଟ୍ରେସନଟା କାହା ଉପରେ କରିବେ ନା ବ୍ରିଟିଶର ମାନଙ୍କ ଉପରେ କରିବେ। ଯେତେବେଳେ ବ୍ରିଟିଶର ମାନଙ୍କୁ ସେ ପାଞ୍ଚଟା ଲୋକଙ୍କୁ ବ୍ରିଟିଶର ମାରିଲା ବେଳକୁ ବ୍ରିଟିଶ କ'ଣ କରୁଛି ନା ତାଙ୍କ ଜାଗାରେ 50ଟା ଲୋକଙ୍କୁ ମାରୁଛି। ଆଉ ତମେ ତ ଜାଣିଛ, ଦିମାଗରେ ଯଦି ପାୱାର ହିସାବରେ କୁହାଯାଏ, ଫାଇଟ୍ କରିକି ଆମକୁ ବ୍ରିଟିଶରଙ୍କ ସହିତ ଜିତିବା ପାଇଁ କି ସେଟା ଜିତି ହେବା ଇମ୍ପସିବଲ। କାହିଁକି ନା ବ୍ରିଟିଶ ମାନଙ୍କ ପାଖରେ ଅଧିକା ପାୱାର ଅଛି, ତାଙ୍କ ପାଖରେ ଫାଇନାନ୍ସିଆଲ ପାୱାର ଅଛି, ତାଙ୍କ ପାଖରେ ଆମର ଅସ୍ତ୍ରଶସ୍ତ୍ରର ପାୱାର ଅଛି। ତ ସେଥିପାଇଁ କି ଫୋର୍ସ ବି ଅଧିକା ତାଙ୍କର ଅଛି, ତାଙ୍କର ସେନା ବି ଅଧିକା ଅଛି। ତ ସେଥିପାଇଁ କି ଏଇଟା ପସିବଲ ନୁହଁ ବୋଲିକି ଗାନ୍ଧିଜୀ ଜାଣିଗଲେ ଆଉ ସେଠୁ ୱିଡ୍ର କରି ନେଇଗଲେ। ଆଉ ସେଥିରେ କ'ଣ ସେକେଣ୍ଡ ପଏଣ୍ଟ କ'ଣ ହେଇଗଲା? ତ ଫାର୍ଷ୍ଟ ପଏଣ୍ଟ ମୁଁ ଲେଖିଦଉଛି, no struggle run for long time. ଜାଣିଗଲେ first କଥା। ଆଉ ସେକେଣ୍ଡ ଜିନିଷ ଏଠି କ'ଣ ହେଲା ନା ମୁସଲିମ ଲେଫ୍ଟ ହେଇଗଲେ, ମୁସଲିମ ଲେଫ୍ଟ ଦ ମୁଭମେଣ୍ଟ। ଦେଖ, ମୁସଲିମ ମାନେ ତ କେବେ ବି ସେମିତି ଚାହିଁନଥିଲେ ସ୍ୱରାଜ। ସ୍ୱରାଜ ତାଙ୍କର ସବୁ ଦିମାଗରେ ହିଁ ନଥିଲା, କାହିଁକି ନା ତାଙ୍କୁ ତ ସେପାରେଟ ଇଲେକ୍ଟୋରେଟ ମିଳିଯାଇଛି, ତ ସେଥିପାଇଁ ସେ ଖୁସି ଥିଲେ। ଓକେ, ତାପରେ ମୁସଲିମ ମାନେ ଏଥିରେ କାହିଁକି ଇଣ୍ଟରେଷ୍ଟେଡ ହେଇଥିଲେ? କେବଳ ତାଙ୍କର ଖିଲାଫତ ଯୋଉ ତାଙ୍କର ଯୋଉଟା ଥିଲା ପୋଜିସନଟା, ତା ଆବୋଲିଶ କରିବା ପାଇଁ କହିଥିଲେ ବୋଲିକି, ତ ସେଥିପାଇଁ ମୁସଲିମ ମାନେ ଜଏନ କରିଥିଲେ। କିନ୍ତୁ ଏଥିରେ କ'ଣ ହେଇଯାଇଥିଲା ନା ଟର୍କିକୁ କ'ଣ ହେଇଯାଇଥିଲା, ସେକ୍ୟୁଲାର ଆଣ୍ଡ ଡେମୋକ୍ରେଟିକ କଣ୍ଟ୍ରିରେ ଘୋଷଣା କରାଯାଇଥିଲା, ଡେମୋକ୍ରେସି କରାଯାଇଥିଲା କ୍ରେସି। ଆଉ ଗୋଟେ କ'ଣ ହେଲା, ଆକ୍ଚୁଆଲିରେ ତାଙ୍କର କ'ଣ ହେଲା ନା ଯୋଉ ଖଲିଫେଟ ଥିଲା, ଖଲିଫେଟ ଯୋଉ ପୋଷ୍ଟ ଥିଲା, ସେଟା ଆବୋଲିଶ ବି କରାଯାଇଥିଲା, ପୁରା କମ୍ପ୍ଲିଟଲି ଆବୋଲିଶ କରାଯାଇଥିଲା, ଆବୋଲିଶଡ। ଓକେ, ଆଉ ଯୋଉ ଡେମୋକ୍ରେସି ଯିଏ କରିଥିଲେ, ସେ କାହା ଅଣ୍ଡରରେ ହେଇଥିଲା ନା ଏଷ୍ଟାବ୍ଲିଶ, ଡେମୋକ୍ରେସି ଯୋଉ ଏଷ୍ଟାବ୍ଲିଶ ହେଇଥିଲା, ତାଙ୍କ ନାଁ ହେଲା ମୁସ୍ତାଫର। ଏକ୍ସାମରେ ଏଟା ଆସିଥିଲା, ଅବଶ୍ୟ ଆସିଥିଲା ସିଭିଲ ସର୍ଭିସରେ, ମୁସ୍ତାଫର କମାଲ ପାଶାହା।
ଓକେ, ଇଏ ତାଙ୍କ ଅଣ୍ଡରରେ ଇଏ କଣ ହେଇଥିଲା? ଟର୍କିକୁ ଡେମୋକ୍ରେସି ମିଳିଯାଇଥିଲା। ତ ଦେଖିଲେ କି ମୁସଲମାନ ଦେଖିଲେ କି ଆମର ଏ କୋଅପରେସନ ମୁଭମେଣ୍ଟରେ ରହିଲେ ଲାଭ କିଛି ବି ଆଉ ନାହିଁ, କାହିଁକି ନା ଆମର ଯୋଉ ଜିନିଷ ପାଇଁକି ଆମେ ଏଥିରେ ପଶିଥିଲେ, ଯୋଉ ଖାଲିଫେଟ୍ ପୋଷ୍ଟ ପାଇଁକି, ତ ସେଟା ତ ଅଲରେଡି ଆବୋଲିଶ ହେଇଗଲାଣି। ତ ସେଥିପାଇଁ ମୁସଲିମ ମାନେ ବି ମୁଭମେଣ୍ଟରୁ ଲେଫ୍ଟ ହେଇଗଲେଣି। ତା ମାନେ କଣ? ମେଜୋରିଟି ବି ଟିକେ ଟିକେ କମି ଆସିଲାଣି। ତ ଏଇଥିରୁ ଦେଖିଲେ ଗାନ୍ଧିଜୀ ଆଉ ଦେଖିଲେ କି ମୁଭମେଣ୍ଟକୁ ମୁଁ ଆଗକୁ ରଖିବାଟା ଆଉ କିଛି ଇମ୍ପୋର୍ଟାଣ୍ଟ ହବନି, ବରଂ ଲସ୍ ହବ କି ବ୍ରିଟିଶ ମାନେ ସେଇ ଗୋଟିଏ ଇନସିଡେଣ୍ଟକୁ ଧରିକି ଆମ ଉପରେ କଣ କରିବେ? ଅତ୍ୟାଚାର କରିବା ଷ୍ଟାର୍ଟ କରିବେ, ବହୁତ ଲୋକଙ୍କୁ ନେଇକି ଜେଲରେ ପୁରେଇବେ। ତ ଏଥିପାଇଁ ବନ୍ଦ ହେଇଗଲା। ତ ଫାଇନାଲି କଣ ହେଲା କି ମାର୍ଚ୍ଚ 1922ରେ ଗାନ୍ଧିଜୀଙ୍କୁ ବି ଜେଲକୁ ନେଇଗଲେ କିଏ? ଗାନ୍ଧିଜୀଙ୍କୁ ବି ଜେଲ ନେଇଗଲେ କିଏ? ବ୍ରିଟିଶର୍ସ ମାନେ। ଆଉ ଗାନ୍ଧିଜୀ ବି ଯେତେବେଳେ ଜେଲ ପଳେଇଲେ, କେତେ ଦିନ ନା 6 ଇୟର୍ସ ପାଇଁକି, 6 ଇୟର୍ସ ପାଇଁକି ଗାନ୍ଧିଜୀଙ୍କୁ ଜେଲ ନେଇଗଲେ। ତାପରକୁ ଦେଖ ଫ୍ରେଣ୍ଡସ୍, ଯେତେବେଳେ ଗାନ୍ଧିଜୀ ତାଙ୍କର ଜେଲ ପଳେଇଲେ, ସବୁ ଜିନିଷକୁ ସିଏ ପୂର୍ବରୁ ତାର କଣ କରିଛନ୍ତି? ୱିଡ୍ର କରିଦେଇଛନ୍ତି। ଯୋଉମାନେ ଏଥିରେ ପୁରା ପୁରା ବହୁତ ଇଣ୍ଟରେଷ୍ଟ ଦେଇକି ଜି ଜାନ ଲଗେଇ ଦେଇକି କରୁଥିଲେ, ଯେମିତିକି ଭଗତ ସିଂଙ୍କ ଭଳିଆ ୟୁଥ୍ ମାନେ ଆସିକି ଏଣ୍ଟ୍ରି କରିଯାଇଥିଲେ, ତ ସେମାନେ ବି ବହୁତ ଫ୍ରଷ୍ଟ୍ରେସନ ହେଇଗଲେ। ବଟ୍ କଣ ହବ, ଗାନ୍ଧିଜୀ ତ ଏଇ ସବୁ ଜିନିଷକୁ ବନ୍ଦ କରିସାରିଲେଣି। ତ ଫାଇନାଲି ଗାନ୍ଧିଜୀ ବି ଆରେଷ୍ଟ ହେଇକି ଭିତରକୁ ଯାଇସାରିଲେଣି। କିନ୍ତୁ ତାପରକୁ ଆମର ସ୍ୱରାଜ ଲିଷ୍ଟ ଆସିଯିବ, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ଓକେ, ପ୍ରପର ଚ୍ୟାନେଲ ପାଇଲେନି ଆମର ୟୁଥ୍ ମାନେ, ତ ତା ପାଇଁ ବହୁତ ଫ୍ରଷ୍ଟ୍ରେସନ ଆସିଯିବ। ତ ଯୋଉଟା କି ଆମେ ସ୍ୱରାଜ ଲିଷ୍ଟରେ ତା ସବୁ ନୂଆ ଯୋଉମାନେ ଆସିକି ଜଏନ୍ କରିଛନ୍ତି, ପୁଣି କଣ ଚେଞ୍ଜେସ୍ ହେଇଛି, ପୁଣି ଇମ୍ପ୍ରୁଭ ହେଇଛି କି ନ ହେଇଛି, ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବା। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯୋଉମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ଆଉ କ୍ଲାସଟା କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣେଇବ, କାହିଁକି ନା ତମ ସେ ଜିନିଷଟା ଭ୍ୟାଲୁଏବଲ ତମ ପାଇଁ ହଉଛି କି ନାହିଁ, ମୁଁ ଯୋଉ ଟାଇମଟା ଇନଭେଷ୍ଟ କରୁଛି ତାର କିଛି ଫାଇଦା ରହୁଛି କି ନାହିଁ, ସେ ଜିନିଷଟା ଜାଣିବା ପାଇଁ କି ମତେ ନିହାତି ତମର ଲାଇକ୍ ଆଉ କମେଣ୍ଟକୁ ୱେଟ୍ ରହିବ। ଓକେ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ହେଲା କି ଯୋଉ ସେଲ୍ଫ ନୋଟ୍, ମୁଁ ତମକୁ ବାର ବାର କହୁଛି, ସେଲ୍ଫ ନୋଟଟା ତମେ ବନେଇବ ଆଉ ଯାହା ପଢା ହଉଛି ସେଟା ପ୍ଲିଜ ଗୋଟେ ସପ୍ତାହର ଏଣ୍ଡକୁ ତମେ ରିଭିଜନ କରିବ। ବୁଝିହେଲା? ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ।